I would like to convey my congratulations to you all on his behalf also. As he has told that this is also his priority, so he may come. So I am very much thankful to our chief guest today, Dr. Sanatan Pradhan sir. He is an inspiration to you all and he is the idol of knowledge. And I think everyone knows him. So afterwards, a brief introduction will be given by Dr. D.K. Panda sir. So today is the day when you will be stepping out of this college.
ଆଜି ଯେଉଁ କନଭୋକେସନ୍, କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ନମସ୍କାର ସାର୍। ମୁଁ ସମ୍ପାଦିକା ମହାନ୍ତି, ପ୍ରିନ୍ସିପାଲ, ରାଉରକେଲା ଲ କଲେଜ। ଆମର ଏଠି ଆଜି ଫର୍ଷ୍ଟ କନଭୋକେସନ୍ ସେରିମନି ଗୋଟେ ଆରେଞ୍ଜ କରାଯାଇଛି ଆମର LLB ଗ୍ରାଜୁଏଟ୍ସମାନଙ୍କ ପାଇଁ। ଆଉ ଆମର ଡକ୍ଟର ଲାୟନ ଡକ୍ଟର ଯତୀନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତାରେ ଆମେ ଆଜି ସବୁ ପିଲାଙ୍କୁ ଏଠି ସାର୍ଟିଫିକେଟ୍, ଆମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବଣ୍ଟନ କରୁଛୁ। ଆମର Ex Principal, Municipal College, Doctor Sanatan Pradhan ଆଜି ଆମର ଚିଫ୍ ଗେଷ୍ଟ ଏଠି ଆସିଛନ୍ତି। ଆମ ପିଲାମାନେ ଆଜି ବହୁତ ଆଂସିୟସ୍ ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ଆମର ଫର୍ଷ୍ଟ କନଭୋକେସନ୍ ସେରିମନି ପାଇଁ।
କେତେ ପିଲା ଏଠି ପାସ୍ ହେଇଛନ୍ତି? କେତେ ଜଣ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଗଲା?
ଆମର 105 ପିଲା ପାସ୍ କରିଛନ୍ତି ଆଉ ଆଜି ଉପସ୍ଥିତ ମଧ୍ୟ ଅଛନ୍ତି ଆମର 100 ପାଖାପାଖି ପିଲା। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ନିଜ ପେରେଣ୍ଟସ୍ମାନଙ୍କୁ ନେଇକି ମଧ୍ୟ ଆସିଛନ୍ତି ନିଜର ସାର୍ଟିଫିକେଟ୍ ନେବା ପାଇଁ।
ଦେଖ, ନୂଆ ପିଲା ପାସ୍ ହେଇଗଲେ, କ'ଣ ମେସେଜ ରହିବ ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ଏଇଆ ହିଁ ମେସେଜ ରହିବ ଯେ ପିଲାମାନେ, you are the safe holders of the society. ଆଉ ଆପଣମାନେ ହିଁ ଅପହୋଲ୍ଡ କରିବେ the rule of law, Indian Constitution, ଆଉ ଆପଣମାନେ ହିଁ ପ୍ରୋଟେକ୍ଟ କରିବେ ଆମ ସିଟିଜେନ୍ସ ମାନଙ୍କୁ। ତ ସବୁବେଳେ ଆପଣ ନ୍ୟାୟ ପଥରେ ଥାଆନ୍ତୁ ଆଉ ନିଜର ଏଥିକ୍ସକୁ ଫଲୋ କରୁଥାନ୍ତୁ। ଏତିକି ମୋର ତାଙ୍କ ପ୍ରତି ମୋର ଏତିକି ମାନେ ସାଧୁବାଦ ରହିବ।
ସମ୍ମାନାସ୍ପଦ ଅଧ୍ୟକ୍ଷା ଡକ୍ଟର ସମ୍ପାଦିକା ମହାନ୍ତି ମହୋଦୟା, ଅନ୍ୟାନ୍ୟ ସମସ୍ତ ସମ୍ମାନାସ୍ପଦ ଅଧ୍ୟାପକ, ଅଧ୍ୟାପିକା, ସମସ୍ତେ ଆଜି ଏ ଉତ୍ସବରେ ଅଛନ୍ତି। ମୁଁ ରାଉରକେଲାରେ 37 ଇୟର୍ସରୁ ଅଧିକ ରହିଲିଣି ଚାକିରି ଜୀବନରେ। ଏ କଲେଜକୁ ମୁଁ ତ ଶୁଣିଥିଲି, ସାଙ୍ଗମାନେ ବି ପଢ଼ିଛନ୍ତି, ଜାଣିଛି, କିନ୍ତୁ ଏ କଲେଜର ଏ କ୍ୟାମ୍ପସକୁ ଆସିବାର କେବେ ମୋତେ ସୁଯୋଗ ମିଳିନଥିଲା। ଆସିଥିଲି।